ମୁକ୍ତି ମଣ୍ଡପ ପକ୍ଷରୁ ଆଜି କୁହାଯାଇଛି ଯେ କଟକଣା ଭିତରେ ରଥଯାତ୍ରା କରିବା ଦରକାର, କମ୍ ସେବାୟତ ଏବଂ ପୁଲିସ କର୍ମଚାରୀଙ୍କୁ ନେଇ ରଥ ଟଣାଯାଉ ଏବଂ ରଥଯାତ୍ରାକୁ ଭକ୍ତମାନେ ଟିଭିରେ ଦେଖିବାର ବ୍ୟବସ୍ଥା କରାଯାଉ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ କେଉଁଭଳି ଭାବରେ ରଥଯାତ୍ରା କରାଯାଇପାରିବ ଏହି ବିଶେଷ ପରିସ୍ଥିତିରେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପୁରୀରୁ ସାମିଲ ହେଉଛନ୍ତି ପଣ୍ଡିତ ବିଶ୍ୱମ୍ବର ଦାସ। ଶ୍ରୀଯୁକ୍ତ ବିଶ୍ୱମ୍ବର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି କ'ଣ ଆପଣଙ୍କର ନିର୍ଦ୍ଦିଷ୍ଟ ପ୍ରସ୍ତାବ ରହିଛି ସରକାରଙ୍କ ପାଖରେ ଆଉ ଶାସ୍ତ୍ରରେ ସବୁ କ'ଣ ରହିଛି, ଯଦି ଏମିତି ବିଶେଷ ପରିସ୍ଥିତି ହୁଏ ତାହେଲେ କେମିତି ରଥଯାତ୍ରା କରାଯାଇପାରିବ?
ଜୟ ଜଗନ୍ନାଥ। ଆମର ସମଗ୍ର ବିଶ୍ୱ ଇଲେ କରୋନା ରୂପିକି ରାକ୍ଷସ ଦ୍ୱାରା କବଳିତ ହେଇଛି। ୟାକୁ ଲକ୍ଷ୍ୟ ରଖି ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ଆମର ଗାଇଡ଼ଲାଇନ୍ ପ୍ରସ୍ତୁତି କରିଛନ୍ତି। ତାକୁ ଆମେ ସମସ୍ତେ ମାନିବା ଉଚିତ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ତାଙ୍କର କୌଣସି ନୀତି କରାଯାଏ, ତାହା ସବୁ ଶାସ୍ତ୍ରୋକ୍ତ ମତରେ କରାଯାଏ। ତେଣୁ ଏଇ ଯେଉଁ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି, ଆକୁ ଆଖି ଆଗରେ ରଖି ମହାପ୍ରଭୁଙ୍କର ଏଇ କାର୍ଯ୍ୟ କେମିତି ସମ୍ପାଦିତ ହେବ, ଏ ବିଷୟରେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ୍ୱରଙ୍କ ନିକଟରେ
ଆପଣ ଟିକେ straight point କୁ ଆସନ୍ତୁ। ଶାସ୍ତ୍ର କ'ଣ କହୁଛି ଆଉ ଆପଣଙ୍କର ପ୍ରସ୍ତାବ କ'ଣ ରହିଛି?
ଆଜ୍ଞା, ଆମର ପ୍ରତ୍ୟେକ ବିଧି ରହିବ, କୌଣସି କାର୍ଯ୍ୟ ନିଷେଧ କରାଯିବ ନାହିଁ ବୋଲି ଆମର ସିଦ୍ଧାନ୍ତ ନିଆଯାଇଛି।
କେମିତି ହବ ପ୍ରତ୍ୟେକ ବିଧି ଯେତେବେଳେ କରୋନା ଭାଇରସ ପାଇଁ ତାଲା ବନ୍ଦ ଚାଲିଛି? କେମିତି ପ୍ରତ୍ୟେକ ବିଧି ବ୍ୟବସ୍ଥା ପାଳନ କରାଯାଇ ପାରିବ?
ଯେମିତି ଆପଣଙ୍କର ଯେମିତି ବିଧି ବ୍ୟବସ୍ଥା ଅନୁସାରେ ଆମର ରଥ ଅନୁକୂଳ କରାଗଲା ଏବଂ ଅକ୍ଷୟ ତୃତୀୟା ନୀତି ପାଳନ କରାଗଲା, ସେଇଭଳି ମଧ୍ୟ ଆମର ଶ୍ରୀଗୁଣ୍ଡିଚା ଯାତ୍ରା ପାଳନ କରାଯାଇପାରିବ।
କେମିତି କରାଯାଇ ପାରିବ? ଏତେ ଲୋକଙ୍କୁ ନେଇକରି କେମିତି ପହଣ୍ଡି ବିଜେ ହବ, କେମିତି ରଥ ଟଣା ହବ? କ'ଣ ରହିଛି ଶାସ୍ତ୍ରରେ ଏଥିନେଇ ବ୍ୟବସ୍ଥା?
ଆଜ୍ଞା, ଏ ବିଷୟରେ 3 ତାରିଖ ପରେ ଆଲୋଚନା କରାଯିବା ପାଇଁ ଆମର ସିଦ୍ଧାନ୍ତ ନିଆଯାଇଛି। 3 ତାରିଖ ପର୍ଯ୍ୟନ୍ତ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି। ଆଗ ପ୍ରଥମେ ସରକାରଙ୍କର ଆଦେଶକୁ ଆମେ ସମସ୍ତେ ପାଳନ କରିବା ପାଇଁ ବାଧ୍ୟ। ଆଗ ହେଉଛି ଶରୀର, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ମହାପ୍ରଭୁ ଜୀବକୁ ରକ୍ଷା କରିବା ପାଇଁ, ଜୀବକୁ ଆଶୀର୍ବାଦ ଦେବା ପାଇଁ ମହାପ୍ରଭୁ ଆସନ୍ତି। ଯଦି ସେଠାରେ ବହୁତ ଲୋକ ଉପସ୍ଥିତ ହେଲେ, ଯଦି ସେ ଏଇ ରୋଗ ବ୍ୟାପିବାର ବହୁତ ସମ୍ଭାବନା ଅଛି। ଯଦି ଆମର ମହାପ୍ରଭୁ ଦୟା କରିବେ, 3 ତାରିଖ ପରେ ଏ ଲକଡାଉନ ଖୋଲିଯିବ, ତାହେଲେ ଆମର ରଥଯାତ୍ରା ହେବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ସମସ୍ତେ ଭାବୁଛୁ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ପ୍ରଭୁ, ଆପଣ କରୋନାକୁ ଶୀଘ୍ର ନାଶ କରନ୍ତୁ ଏବଂ ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସେ କେମିତି ପାଳନ ହଉ।
ଯଦି ନ ହେଇପାରିଲା ତାହେଲେ କ'ଣ ପ୍ରସ୍ତାବ ଅଛି ଆପଣଙ୍କ ପାଖରେ? ମୁକ୍ତି ମଣ୍ଡପ ପାଖରେ କ'ଣ ପ୍ରସ୍ତାବ ଅଛି, କେମିତି କରାଯାଇପାରିବ?
ଆଜ୍ଞା, ୟା ପରେ ଆମେ 3 ତାରିଖରେ ବସିକିରି ପୁନର୍ବାର ଆଲୋଚନା କରାଯିବ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏବଂ ଶଙ୍କରାଚାର୍ଯ୍ୟ ଏ ବିଷୟରେ ଯାହା କହିବେ ତାହା ଆମେ ପାଳନ କରିବା ପାଇଁ ବାଧ୍ୟ।
ନାଇଁ, ଶାସ୍ତ୍ର କ'ଣ କହୁଛି ଟିକେ ଆପଣ କୁହନ୍ତୁ। ଶଙ୍କରାଚାର୍ଯ୍ୟ ଯାହା କହିବେ ତାହା ପାଳନ ହବ, କିନ୍ତୁ ଆପଣଙ୍କର ଶାସ୍ତ୍ର କ'ଣ କହୁଛି?
ଆଜ୍ଞା, ଶାସ୍ତ୍ରରେ ତ ଏ କରୋନା ରୋଗଟା ହବ ବୋଲି ଲେଖା ହେଇନଥିଲା। ଏଇଟା କରୋନା ରୋଗଟା ହବ, ଏଇଭଳିଆ କାର୍ଯ୍ୟ କରାଯିବ, ଏଇଭଳି କୌଣସି ଶାସ୍ତ୍ର ଲେଖା ହେଇନି।
କୁହାଯାଇଥିବ ତ କୋଉଠି ବିଶେଷ ପରିସ୍ଥିତି ହେଲେ କ'ଣ ହବ?
ଯେତେବେଳେ ଗୋଟେ କୌଣସି ବିପଦ ପଡ଼େ, ତାକୁ ଆପଦକାଳିକ ଧର୍ମ ବିଚାର କରିବାକୁ ପଡ଼େ।
ହଁ, ସେ ଆପତକାଳୀନ ଭିତରେ ଯେତେବେଳେ ଆପଦ ବା ବିପଦ ପଡ଼ିଥାଏ, ସେତେବେଳେ କ'ଣ କରାଯାଏ ବୋଲି ଶାସ୍ତ୍ରରେ ଲେଖା ହେଇଛି?
ତେଣୁ ଆପଦକାଳିକ ଧର୍ମ ବିଚାର କରିବାକୁ ହେଲେ ଆମକୁ ସେତେବେଳେ ବିଧି କରାଯିବ କିନ୍ତୁ ନିଷେଧ କରାଯିବ ନାହିଁ।
ବିଧି କରାଯିବ କିନ୍ତୁ ନିଷେଧ କରାଯିବ ନାହିଁ। ତାକୁ ଟିକେ ବୁଝେଇ ଦିଅନ୍ତୁ, କେମିତି ବିଧି କରାଯିବ ଆଉ କେମିତି ନିଷେଧ କରାଯିବ ନାହିଁ। ରଥଯାତ୍ରାଟା କେମିତି ବିଧି ଭିତରେ ହବ କିନ୍ତୁ ନିଷେଧ ହବନି?
ସେଇଟା ବର୍ତ୍ତମାନ କହିବା ସମ୍ଭବ ନୁହେଁ, କାହିଁକିନା ଆମର ବର୍ତ୍ତମାନ ବନ୍ଦ ହବ, ଏ ବିଷୟ ବି ଆଲୋଚନା ହେଇନି କି ଏ ପରିସରକୁ ଆସିନି। 3 ତାରିଖ ପରେ ଏ ବିଷୟରେ ଆଲୋଚନା କଲେ ଭଲ ହବ।
ନାଇଁ, ଆଲୋଚନା ତ ଆପଣ କରିବେ, କିନ୍ତୁ ଶାସ୍ତ୍ର କ'ଣ କହୁଛି ସେ 3 ତାରିଖକୁ 4 ତାରିଖକୁ ଅପେକ୍ଷା ରଖେନି। ବର୍ତ୍ତମାନ ସମୟରେ ଶାସ୍ତ୍ରର ମତ କ'ଣ? ଯଦି ଏଇଭଳି ଗୋଟିଏ ପରିସ୍ଥିତି ଆସେ ଆପଣଙ୍କର ଧର୍ମ କ'ଣ କହୁଛି?
ବର୍ତ୍ତମାନ ଶାସ୍ତ୍ର ମତ ଅନୁସାରେ ଆମ କାର୍ଯ୍ୟ ଠିକ ଚାଲିଛି, କୌଣସି କାର୍ଯ୍ୟ ବନ୍ଦ ହେଇନାହିଁ।
ନାଇଁ, ଏମିତି ଯଦି ବିପଦକାଳୀନ ସ୍ଥିତି ଆସିଛି, ଅତୀତରେ କେମିତି ଶାସ୍ତ୍ର ତାକୁ ଦେଖିଛି? କିଭଳି କୁହାଯାଉଛି ଯେ ଅନେକ ବ୍ୟାଖ୍ୟା କରିକିରି କହୁଛନ୍ତି ଯେ ମନ୍ଦିର ଭିତରେ
ଅତୀତରେ ଅନେକ ଥର ମଧ୍ୟ ହେଇଛି, ମହାପ୍ରଭୁଙ୍କର ଯାତ୍ରା ବନ୍ଦ ରହିଛି। ଅନେକ ଥର ଏହା ପୂର୍ବରୁ ଏଭଳି ଆସିଛି ଦୁର୍ଦ୍ଦଶା, ମହାପ୍ରଭୁଙ୍କର ଯାତ୍ରା ବନ୍ଦ ରହିଛି ଏବଂ ବିଧି ମଧ୍ୟ ପାଳନ କରାଯାଇଛି। ସେଇଭଳି ଭାବରେ କାର୍ଯ୍ୟ କରାଯିବ।
ବିଧି ପାଳନର ଅର୍ଥ କ'ଣ?
ବିଧି ପାଳନ ଅର୍ଥ ଯାହା ଆପଣ ଦେଖିଲେ, ଅକ୍ଷୟ ତୃତୀୟା ଦିନ ଆମର ହଉଥିଲା ବାହାରେ ହୁଏ ରଥ ଅନୁକୂଳ, କିନ୍ତୁ ଆମେ ସେଠାରେ ଆପଦ ଧର୍ମ ବିଚାର କରି ତାକୁ ମନ୍ଦିର ଭିତରେ କଲୁ। ମହାପ୍ରଭୁଙ୍କର ଚାପ ନରେନ୍ଦ୍ର ପୁଷ୍କରିଣୀରେ ହୁଏ, ତାକୁ ଆପଦ ଧର୍ମ ବିଚାର କରି ସେଇ ମନ୍ଦିର ଭିତରେ ତାକୁ ସମ୍ପାଦନ କରାଗଲା। 3 ତାରିଖ ପରେ ତାକୁ ବିଚାରକୁ ନେଇକରି ଆପଦ ଧର୍ମ ଅନୁସାରେ କାର୍ଯ୍ୟ କରାଯିବ।
ରଥଯାତ୍ରା ସେମିତି ମନ୍ଦିର ଭିତରେ କରାଯାଇପାରିବ କି?
ଶଙ୍କରାଚାର୍ଯ୍ୟ ବସିବେ, ଛତିଶା ନିଯୋଗ ବସିବ, ମୁକ୍ତି
ରଥଯାତ୍ରାକୁ ମନ୍ଦିର ଭିତରେ କରାଯାଇପାରିବ?
ନିଶ୍ଚିତ କରାଯାଇପାରିବ।
ତା ଦ୍ୱାରା କିଛି ଅସୁବିଧା ହବନି?
ହଁ, କରାଯାଇପାରିବ, କୌଣସି ଅସୁବିଧା ନାହିଁ।
ଆଚ୍ଛା, ରଥଯାତ୍ରା ଯଦି କରାଯାଏ, ଲୋକ ଯଦି ଟିଭିରେ ଦେଖନ୍ତି କିନ୍ତୁ ଭକ୍ତମାନେ ନ ଆସନ୍ତି, ତାହା ସମ୍ଭବ କି?
ହଁ, କାହିଁ ଅସୁବିଧା କିଛି ନାହିଁ। ଏତେ ଏଇଲେ ସିନା ଗାଡ଼ି ମଟର ସୁବିଧା ହେଇଗଲା ବୋଲି ଭକ୍ତ ଆସୁଛନ୍ତି। ଆଗେ କ'ଣ ଏତେ ଭକ୍ତ ଆସୁଥିଲେ କି? ସେଇ କମ ଲୋକରେ ମଧ୍ୟ କାର୍ଯ୍ୟ ହଉଥିଲା।
ତ ବିନା ଲୋକରେ ମଧ୍ୟ କରାଯାଇପାରିବ?
ଆମେ ଦେଶ କାଳ ପାତ୍ରକୁ ବିଚାର କରି ଆଗ ଲୋକଙ୍କ ଜୀବନ ରକ୍ଷା।
ତେଣୁ ବିନା ଲୋକରେ ମଧ୍ୟ ରଥଯାତ୍ରା କରିବାର ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଆପଣଙ୍କ ମୁକ୍ତି ମଣ୍ଡପ ଏ ସମ୍ପର୍କରେ ବିଚାର ଆଲୋଚନା କରୁଛି ନା ଆପଣଙ୍କର କିଛି ଭୂମିକା ନାହିଁ ଏ ରଥଯାତ୍ରା ପ୍ରକ୍ରିୟାରେ?
ନାଇଁ, ରଥଯାତ୍ରାରେ ଆମର ଭୂମିକା ନୁହେଁ, ଏହା ସେବାୟତଙ୍କର ଭୂମିକା। ଆମର ଅଳ୍ପ କିଛି ବ୍ୟବସ୍ଥା ଅଛି, ଆମେ ରଥ ପ୍ରତିଷ୍ଠା କରିବା ଏବଂ ରଥ ଅନୁକୂଳ କରିବା, ଏ କାର୍ଯ୍ୟ ଆମର ଅଛି। ତେଣୁ ରଥ ନିର୍ମାଣ ସରିଲେ ଆମେ ରଥ ପ୍ରତିଷ୍ଠା କରିବୁ। ତେଣୁ ଆମର କାର୍ଯ୍ୟ ଥିଲା ରଥ ଅନୁକୂଳ କରିବା। ଦେଉଳ ପୁରୋହିତଙ୍କ ଆଚାର୍ଯ୍ୟତ୍ୱରେ ଆମର ରଥ ଅନୁକୂଳ କାମ ଅଲରେଡି ହେଇଯାଇଛି, ତେଣୁ ବନ୍ଦ ହେବାର ପ୍ରଶ୍ନ ନାହିଁ।
ମୁକ୍ତି ମଣ୍ଡପର କାମ କ'ଣ?
କାର୍ଯ୍ୟ ଚାଲିଛି।
ମୁକ୍ତି ମଣ୍ଡପ କ'ଣ ଶାସ୍ତ୍ରର ବ୍ୟାଖ୍ୟା କରେ? ଆପଣଙ୍କର ପରାମର୍ଶ କିଏ ନିଅନ୍ତି ଆଉ ପରାମର୍ଶ ଦେଲେ କିଏ ମାନନ୍ତି ନା ନାହିଁ?
ହଁ, ଆମକୁ ଯେଉଁ ବିଷୟରେ ପ୍ରଶାସନ ମାଗନ୍ତି, ଆମେ ଆମର ଧାର୍ମିକ ବ୍ୟବସ୍ଥା ଆମେ ଦଉ ସେ ସ୍ଥଳରେ। ଏବଂ ଯଦି ଆମେ ଦବାରେ ଆମର ଯଦି କୌଣସି ସନ୍ଦେହ ଆସେ, ଶଙ୍କା ଆସେ, ତାହେଲେ ଆମର ସର୍ବୋଚ୍ଚ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶରେ ହିଁ ବି କାର୍ଯ୍ୟ କରୁ, କାରଣ ସେ ହେଉଛନ୍ତି ମହାନାୟକ। ମୁକ୍ତିମଣ୍ଡପ ପଣ୍ଡିତ ସଭା ଯାହା ଧାର୍ମିକ ବ୍ୟବସ୍ଥା ଦେବ, ତାହା ହିଁ ପ୍ରଶାସନ ମାନିବ।
ଶଙ୍କରାଚାର୍ଯ୍ୟଙ୍କୁ ଆପଣ ପରାମର୍ଶ ଦିଅନ୍ତି ନା ଶଙ୍କରାଚାର୍ଯ୍ୟ ଆପଣଙ୍କୁ ପରାମର୍ଶ ଦିଅନ୍ତି?
ଶଙ୍କରାଚାର୍ଯ୍ୟ ଆମକୁ ପରାମର୍ଶ ଦିଅନ୍ତି। ଶଙ୍କରାଚାର୍ଯ୍ୟଙ୍କୁ ଆଗକୁ ପରାମର୍ଶ ଦେବାର ଅଧିକାର ଆମର ନାହିଁ। ଆମର ଯଦି କେତେବେଳେ ଆମେ ଶାସ୍ତ୍ରରେ ବିଚଳିତ ହେଇଯାଉ, ଉତ୍ତର ନ ପାଉ, ବାଟ ନ ପାଉ, ସେତେବେଳେ ଆମେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଉ। ଶଙ୍କରାଚାର୍ଯ୍ୟ ଯାହା ନିର୍ଦ୍ଦେଶ କରିବେ ତାହା ହିଁ ହେଉଛି ଆମର ବର୍ତ୍ତମାନକୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମତ, ଯେହେତୁ ସେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ଥାୟୀ ସଭାପତି ଏବଂ ମୁକ୍ତିମଣ୍ଡପର ମହାନାୟକ।
ତ ଶଙ୍କରାଚାର୍ଯ୍ୟ ତ ନିଷ୍ପତ୍ତି ନେବା ପୂର୍ବରୁ ଆଉ କାହାର କିଛି ପରାମର୍ଶ ନେଉଥିବେ, ସେ ପରାମର୍ଶଦାତା ମାନେ ଆପଣମାନେ ନୁହନ୍ତି?
ହଁ, ସିଏ ଡାକନ୍ତି। ଶଙ୍କରାଚାର୍ଯ୍ୟ ଯେତେବେଳେ କୌଣସି ବିଷୟ ବିଚାର କରନ୍ତି, ସେତେବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଡକାଯାଏ, ବୁଦ୍ଧିଜୀବୀମାନଙ୍କୁ ଡକାଯାଏ, ବିଭିନ୍ନ ପଣ୍ଡିତମାନଙ୍କୁ ଡକାଯାଏ ଏବଂ ଛତିଶା ନିଯୋଗକୁ ଡକାଯାଏ, ରାଜଗୁରୁ, ରାଜପୁରୋହିତ ସମସ୍ତଙ୍କୁ ଡାକିକିରି ବିଚାର କରାଯାଏ। ସମସ୍ତଙ୍କ ବିଚାର ଶୁଣିଲା ପରେ ସିଏ ତାଙ୍କ ବିଚାର ଦିଅନ୍ତି।
ତ ଆପଣଙ୍କୁ ଯଦି ଡକାଯାଏ ତ ଆପଣ କ'ଣ ପରାମର୍ଶ ଦେବେ?
ଆମେ ସେତେବେଳୁ କହିବୁ, ଆଗୁଆ କାହିଁ କହିବୁ? ଗତସ୍ୟ ଶୋଚନା ନାସ୍ତି ଆଗତ କଥା ନ ବାଞ୍ଚତି, ବର୍ତ୍ତମାନ କାଳେନ ପ୍ରବର୍ତ୍ତନ୍ତେ ବିଚକ୍ଷଣା। ବର୍ତ୍ତମାନ କଥା ଆମେ କହିବା, 5 ମିନିଟ୍ ପରେ କ'ଣ ହେବ ତା ବି କହିହେବନି। ତେଣୁ ଯେତେବେଳେ ଯେଉଁ ପ୍ରକ୍ରିୟା ଆସିବ, ସେତେବେଳେ ସେ ପ୍ରକ୍ରିୟା ଉପରେ ଉତ୍ତର ଦେବାଟା ଉଚିତ ମନେ କରେ ମୁଁ।
ତ ପ୍ରଶାସନର ଆବଶ୍ୟକତାକୁ ରଖିକିରି, ଦୃଷ୍ଟିରେ ରଖିକିରି ଆପଣ ଦେବେ ନା ଆପଣ ପୁରା ଶାସ୍ତ୍ର ଅନୁସାରେ ମତ ଦେବେ?
ଆମେ ଶାସ୍ତ୍ର ମତ ଦେବୁ, ଲୋକ ମତ ନେବୁ ଏବଂ ବର୍ତ୍ତମାନ ଦେଶର ପରିସ୍ଥିତିକି ନେବୁ। ସବୁ ମତକୁ ନେଇକିରି ଯେଉଁଟା ଦେଶ ପାଇଁ ଉପକାରକ ହେବ, ପ୍ରଜାମାନଙ୍କ ପାଇଁ ଉପକାର ହେବ। ମହାପ୍ରଭୁ କାହା ପାଇଁ ଆସନ୍ତି? ପ୍ରଜାମାନଙ୍କ ପାଇଁ ଆସନ୍ତି। ଯଦି ପ୍ରଜା ସୁରକ୍ଷିତ ନ ରହିବେ, ମହାପ୍ରଭୁଙ୍କୁ ବାହାରକୁ ଆଣିକି ଲକ୍ଷ ଲକ୍ଷ ଲୋକଙ୍କୁ ମାରିବା?
ତ ଶେଷ ପ୍ରଶ୍ନ ହେଉଛି, ଲୋକଙ୍କର ପ୍ରଜାଙ୍କର ହିତ ଦୃଷ୍ଟି ଦେବା ପାଇଁକି ପ୍ରଶାସନ ଅଛି, ସେ କାମ ଆପଣଙ୍କର ନୁହେଁ। ଆପଣଙ୍କର କାମ ହେଉଛି ଧର୍ମକୁ ଇଣ୍ଟରପ୍ରେଟ୍ କରିବା, ଶାସ୍ତ୍ରକୁ ଇଣ୍ଟରପ୍ରେଟ୍ କରିବା, ଶାସ୍ତ୍ରକୁ ବ୍ୟାଖ୍ୟା କରିବା। ତ ଶାସ୍ତ୍ରକୁ ବ୍ୟାଖ୍ୟା କରି ଆପଣ କହିବେ, ଆଇନ ଶୃଙ୍ଖଳା ପରିସ୍ଥିତି ହେବ କି ନାହିଁ ସେ କଥା କାହିଁକି ପଣ୍ଡିତ ସଭା ମୁକ୍ତି ମଣ୍ଡପ କାହିଁକି ସେ ସମ୍ପର୍କରେ ଆଲୋଚନା କରିବ? ଲୋକଙ୍କର କ୍ଷତି କୋଉଥିରେ ହେବ, ଲାଭ କୋଉଥିରେ ହେବ, କେମିତି କରାଯାଇ ପାରିବ, ଟେକ୍ନୋଲୋଜି କୁଆଡ଼େ ଗଲାଣି?
ମଣ୍ଡପ ଧାର୍ମିକ ବ୍ୟବସ୍ଥା ଆଲୋଚନା କରିବ, ଏହା ତାର ପ୍ରଥମ ଅଧିକାର।
ମୁକ୍ତି ମଣ୍ଡପର କାମ ହେଉଛି ଧର୍ମର ବ୍ୟାଖ୍ୟା କରିବା।
ଆଲୋଚନା କରିବ କି?
ଧର୍ମର ବ୍ୟାଖ୍ୟା କରିବା ହେଉଛି ଆପଣଙ୍କର କାମ। ଶାସ୍ତ୍ର କ'ଣ କହୁଛି ସେ କଥା କହିବା ହେଉଛି ଆପଣଙ୍କର କାମ, ବାକି କାମ ସବୁ ପ୍ରଶାସନର।
ଆଜ୍ଞା, ଶାସ୍ତ୍ର କୋଉଠି କହିନି ଯେ ଲୋକଙ୍କୁ ମାରିକିରି ବର୍ତ୍ତମାନ ଧର୍ମ ରକ୍ଷା କରାଯାଉ। ଯୋଉଟା ଲୋକଙ୍କର ଉପକାରକ ତାହା ହିଁ ହେଉଛି ଧର୍ମ। ଧାରଣା ଧର୍ମରୀତ୍ୟା ହୋ।
ଶାସ୍ତ୍ର ଧର୍ମ, ବିଜ୍ଞାନ ଏ ସବୁକୁ ବ୍ୟାଖ୍ୟା କରେ। ସେ ଶାସ୍ତ୍ର କହେନି ଭଲ କ'ଣ, ଖରାପ କ'ଣ, କରିବା ଉଚିତ ବୋଲି ଆମକୁ କୁହେ। ତେଣୁ ଶାସ୍ତ୍ର ତ ଦେଖିନି କରୋନା କେବେ ଆସିଥିବ ବା ଆସିବାର ଅଛି, ଏସବୁ ଦେଖେନି। ତେଣୁ ସିଏ ବିଧି ବ୍ୟବସ୍ଥା ଆଉ ଧାର୍ମିକ ରୀତିନୀତି କ'ଣ ସେଇ କଥା କହେ। ତ ଆପଣ ଖବରକାଗଜ ପଢ଼ି କାହା ମତ ଶୁଣିକିରି ଗୋଟେ ମତ ଦେବା ପଣ୍ଡିତମାନଙ୍କର କାମ ନୁହେଁ। ପଣ୍ଡିତମାନଙ୍କର କାମ ହେଉଛି ଶାସ୍ତ୍ର ଅନୁସାରେ ମତ ଦେବା। ତେଣୁ ପ୍ରଶାସନ କହିବ ଲୋକଙ୍କ ପାଇଁ କ'ଣ ଭଲ ଆଉ ଖରାପ, ଆପଣଙ୍କ ମତ ହେଉଛି ଶାସ୍ତ୍ରକୁ ବ୍ୟାଖ୍ୟା କରିବା।
ଶାସ୍ତ୍ର ବ୍ୟାଖ୍ୟାନ ହବ। ଶାସ୍ତ୍ରଟା କାହା ପାଇଁ କରାହେଇଛି? ଶାସ୍ତ୍ର ଯୋଉ ବର୍ଣ୍ଣନା କରାଯାଇଛି, ସେ କାହା ପାଇଁ କରାଯାଇଛି?
ନା, ସେ କାମ ସବୁ ଆପଣଙ୍କର ନୁହେଁ। ଆପଣଙ୍କର କାମ ହେଉଛି ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା କହିବା।
ଶାସ୍ତ୍ରରେ ସବୁ କଥା ଲେଖା ହେଇ ନଥାଏ, କେତେକ ଜିନିଷ ଥାଏ ଶାସ୍ତ୍ରରେ ନଥାଏ। ଆପତକାଳିକ ବିଚାର କରି ସେଠି କରାଯାଏ। ପରିଷଦ 5 ଜଣ ବସି ଯାହା ବିଚାର କରିବେ ତାହା ହିଁ ସେଠି ହେବ ଶାସ୍ତ୍ର। ସେଥିପାଇଁ ଯାଜ୍ଞବଲ୍କ୍ୟ କହିଛନ୍ତି, ବ୍ରାହ୍ମଣା ଯାନି ଭାସନ୍ତେ ମନ୍ୱନ୍ତେ ତାନି ଦେବତା। ଯେତେବେଳେ ବିପଦ ପଡ଼ିଯାଏ, ଶାସ୍ତ୍ରରେ କୌଣସି ଉପାୟ ନ ମିଳେ, ଯସ୍ତୁପାୟ ନ ବୁଧ୍ୟତେ, ସେ ସ୍ଥଳରେ ଧର୍ମାଚାର୍ଯ୍ୟଙ୍କୁ ବସାଇ, ବିଦ୍ୱାନମାନଙ୍କୁ ବସାଇ, ସମସ୍ତେ ବସିକି ସମସ୍ତଙ୍କ ମତ ନେଲା ପରେ ଯୋଉ ସିଦ୍ଧାନ୍ତ ହୁଏ ତାହା ହିଁ ହୁଏ ଶାସ୍ତ୍ର ସିଦ୍ଧାନ୍ତ। ଏ କଥା ମଧ୍ୟ ଧର୍ମଶାସ୍ତ୍ର ଲେଖା ହେଇଛି।
କିନ୍ତୁ ଆଜିର ଦିନରେ ଏକବିଂଶ ଶତାବ୍ଦୀରେ ଲୋକ ହିତ ପାଇଁ କଣ ନିଷ୍ପତ୍ତି ନିଆଯିବ ତାହା ପଣ୍ଡିତମାନଙ୍କର କାମ।
ଉପାୟ ନ ମିଳିବ, ବାଟ ନ ମିଳିବ, ସେଠି କୁହାଯାଇଛି, ସେଠି କୁହାଯାଇଛି କ୍ଲିୟର ଭାବରେ, ବ୍ରାହ୍ମଣା ଯାନି ଭାସନ୍ତେ।
ସେ କାମ କରିବା ପାଇଁ ପ୍ରଶାସକ ମାନେ ଅଛନ୍ତି।
ଆଜ୍ଞା।
ଅଲଗା ବିଧି ବ୍ୟବସ୍ଥା ଅଛି। ଆପଣ କେବଳ ଶାସ୍ତ୍ରର ବ୍ୟାଖ୍ୟା କରିବେ, ବାକି ସବୁ କଣ ହବା ଦରକାର?
ଏଇଟା ହିଁ ଧାର୍ମିକ ବ୍ୟବସ୍ଥା। ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ କୌଣସି ଅସୁବିଧା ଆସିବ, ସେ ସମୟରେ ଯଦି କୌଣସି ଆପତକାଳିକ ଆସେ, ସେ ସମୟରେ ଶାସ୍ତ୍ରରେ ଯଦି କୌଣସି ସିଦ୍ଧାନ୍ତ ଦେଖିବାକୁ ନ ମିଳେ, ସେଠାରେ ଧର୍ମାଚାର୍ଯ୍ୟଙ୍କୁ ବସାଇ ବିଦ୍ୱାନ ମାନେ ଯେଉଁ ବିଚାର ନେବେ ତାହା ହିଁ ହେଉଛି ଶାସ୍ତ୍ର ବିଚାର, ତାହା ହିଁ ହେଉଛି ଧର୍ମ ବିଚାର, ତାହା ହିଁ ହେଉଛି ଲୋକ ଉପକାର ବିଚାର।
ତ ଏ ବର୍ତ୍ତମାନ ଆପଣଙ୍କର ପଣ୍ଡିତମାନେ ବସିକରି ବିଚାର କରିବେ ନା ଶାସ୍ତ୍ର ଯାହା କହୁଛି ସେଇ କଥା କହିବେ? କାରଣ ସମୟ ବଦଳିଗଲାଣି, ବହୁତ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଟେକ୍ନୋଲୋଜିର ପ୍ରୟୋଗରେ କହିପାରିବେ କେଉଁଟାକୁ ଭୁଲ, କେଉଁଟାକୁ ଠିକ୍। ତେଣୁ ଆପଣ ବର୍ତ୍ତମାନ ଶାସ୍ତ୍ର ମତ ଅନୁସାରେ ଯିବେ ନା ବ୍ରାହ୍ମଣମାନେ ଯାହା ପରାମର୍ଶ ଦେବେ ପ୍ରଶାସନ ତାକୁ ଗ୍ରହଣ କରିବ? ବର୍ତ୍ତମାନ ଶାସ୍ତ୍ରରେ କିଛି ଲେଖା ହେଇଛି କି ନାହିଁ, ମୁଁ ସେଇ ପ୍ରଶ୍ନଟି ବାରମ୍ବାର ପଚାରୁଛି।
ଶାସ୍ତ୍ର ମତକୁ ନେବୁ ଆଜ୍ଞା। କରୋନା ହବ ବୋଲିକା କୋଉ ଶାସ୍ତ୍ର ଲେଖା ହେଇନଥିଲା। ଆପଣ ଯୋଉ କୋଶ୍ଚିନ୍ କରୁଛନ୍ତି କରୋନା ରୋଗଟା ହବ ବୋଲି, ଏ କଥା ଆଗରୁ କୋଉଠି ଲେଖା ହେଇଥିଲା?
କରୋନା ଭଳି ପରିସ୍ଥିତି ତିଆରି ହବ।
ଏଇଟା ହଠାତ୍ ହେଇଛି। ତେଣୁ ହଠାତ୍ ହେଲା ପରେ ଦାବି ପରିସ୍ଥିତି ତିଆରି ହବ।
କରୋନା ଭଳି ହଁ, ସେଥିପାଇଁ ଶାସ୍ତ୍ର କଣ କହୁଛି?
ଯେତେବେଳେ ଯଦି କୌଣସି ଅସୁବିଧା ଆସିବ, ସମସ୍ୟା ଆସିଲା ମାତ୍ର ତାର ସମାଧାନର ବାଟ ବାହାର କରାଯିବ। ତାକୁ କିଏ କରିବ? ଜଣେ କରିପାରିବନି। ତାକୁ ବିଦ୍ୱାନ ମାନେ ବସିକିରି ସମସ୍ତେ ସର୍ବସମ୍ମତି କ୍ରମେ ସିଦ୍ଧାନ୍ତ ନେବେ, ଏହି କାର୍ଯ୍ୟ କରିବା ଉଚିତ ହବ।
ଓକେ, ଆପଣମାନେ ବିଚାର କରୁଥିବେ ନିଶ୍ଚିତ ଭାବରେ।
ତେଣୁ ଏ ତ ମନ ଇଚ୍ଛା କହିଲେ ହବନି।
ଆଶା କରିବା ଯେ ଖୁବ୍ ଶୀଘ୍ର ଆପଣଙ୍କ ବିଚାର କ'ଣ ଆମେ ଜାଣିପାରିବା ଏବଂ ଆଶା କରିବା ଯେ ଆଗକୁ ସରକାର ଏ ସମ୍ପର୍କରେ ଏକ ନିଷ୍ପତ୍ତି ନେବେ, ଖୁବ୍ ଶୀଘ୍ର ଆମେ ଜାଣିପାରିବା। ବହୁତ ଧନ୍ୟବାଦ ପଣ୍ଡିତ ବିଶ୍ୱମ୍ବର ଦାସ, ମୁକ୍ତି ମଣ୍ଡପ ସଭାର ସଦସ୍ୟ।